ରାଜ୍ୟର ବିଭିନ୍ନ ସ୍ଥାନରେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ପୂର୍ବରୁ ଅନେକବାର ଏଭଳି ଘଟଣା ଘଟିଥିଲେ ବି ପୋଲିସ ପ୍ରଶାସନ ଏଥିପ୍ରତି ଯତ୍ନବାନ ହେଉନଥିବା ଅଭିଯୋଗ ହୋଇଛି। ଏଭଳି ଘଟଣାକୁ ନିନ୍ଦା କରି କଡ଼ା ଆପତ୍ତି ଜଣାଇଛି ଗଜପତି ଜିଲ୍ଲା ସାମ୍ବାଦିକ ସଂଘ। ସାମ୍ବାଦିକଙ୍କୁ ମାଡ଼ ଘଟଣାକୁ ବିରୋଧ କରି ଏକ ଶୋଭାଯାତ୍ରା ପାରଳାଖେମୁଣ୍ଡି ସହର ପରିକ୍ରମା କରିଥିଲା। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକୀପତ୍ର ପ୍ରଦାନ କରିଛି ସାମ୍ବାଦିକ ସଂଘ। ଆକ୍ରମଣ ଘଟଣାର ପୁନରାବୃତ୍ତି ଉପରେ କୌଣସି ବି ରାଜ୍ୟ ସରକାର ସାମ୍ବାଦିକଙ୍କ ସୁରକ୍ଷା ପାଇଁ କଡ଼ା ଆଇନ ଆଣୁନଥିବାରୁ ସାମ୍ବାଦିକ ମହଲରେ ଉଦ୍ବେଗ ପ୍ରକାଶ ପାଇଛି।
ଆଜି ଗଜପତି ଜିଲ୍ଲା ସାମ୍ବାଦିକ ସଂଘ ଆଜି ଆମେ ଯେଉଁ ଓଡ଼ିଶାରେ ପୁରୀ ଏବଂ ବାଲେଶ୍ୱର ବାଲିଆପାଳ ସୋର ଯେଉଁଠି ଆମ ସାମ୍ବାଦିକମାନଙ୍କୁ ଯେଉଁ ଆକ୍ରମଣ କରିଛନ୍ତି, ବର୍ବରତାର ସହିତ କାର୍ଡ଼ ଦେଖାଇଲେ ମଧ୍ୟ ମାରିଛନ୍ତି, ତାର ପ୍ରତିବାଦରେ ଆଜି ଆମେ କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେଇଛୁ। ମାନେ ସାମ୍ବାଦିକମାନଙ୍କୁ ସୁରକ୍ଷା କରିବା ବ୍ୟବସ୍ଥା ଆଇନ ଆଣିବା ପାଇଁ ଆମେ ଦାବି ରହିଛୁ।